Student, welcome back to Tapan Jyoti Education. Class 3 ପିଲେ, ଏଇଟା ତୁମମାନଙ୍କର ଆନୁଆଲ୍ ଏକ୍ଜାମ୍ର ମୌଖିକ କୋଶ୍ଚିନ୍ ପେପର୍। ପୂର୍ଣ୍ଣ ସଂଖ୍ୟା ଅଛି 10, ଶ୍ରେଣୀ ହେଉଛି ତୃତୀୟ, ବିଷୟ ଭାଷା ହେଉଛି ଓଡ଼ିଆ ମୌଖିକ। ଏଥିରେ ତୁମର 10 ମାର୍କର ମୌଖିକ କୋଶ୍ଚିନ୍ ପେପର୍ ଆଲୋଚନା କରିବା। 100% real question. ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତୁମମାନଙ୍କର ଅଲ୍ ସବଜେକ୍ଟର ରିଅଲ୍ କୋଶ୍ଚିନ୍ ଏଥିରେ ଅପଲୋଡ଼ ହେବ। ଠିକ୍ ଅଛି, ନବମ ଶ୍ରେଣୀ ପର୍ଯ୍ୟନ୍ତ ଅପଲୋଡ଼ ହେଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜ ସାଙ୍ଗସାଥି ମଧ୍ୟରେ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଠିକ୍ ଅଛି, ତୁମକୁ ଭଲ ଲାଗୁଥିବା ଗୋଟେ ପଶୁ ବିଷୟରେ କୁହ। ତୁମକୁ ଭଲ ଲାଗୁଥିବା ପଶୁ, କେଉଁ ପଶୁ ତୁମକୁ ଭଲ ଲାଗେ, ମୋତେ କମେଣ୍ଟରେ କମେଣ୍ଟ କର। ତୁମମାନଙ୍କୁ ତାପରେ ଗୋଟେ ନେକ୍ସଟ ଛୋଟ ସର୍ଟଟେ ନେଇ ଆସିବି ତା ବିଷୟରେ। ନହେଲେ ଯେପରି ମୁଁ କହୁଛି ବାଘ, ବାଘ ଯଦି ତୁମର ଭଲ ଲାଗେ ବାଘ ବିଷୟରେ କହ। ଯଦି ଆଉ କିଛି ପଶୁ ତୁମମାନଙ୍କୁ ଭଲ ଲାଗେ, ଯେମିତି ଠେକୁଆ, ଆମର ହରିଣ, ବହୁତ ପ୍ରକାର ପଶୁ ଅଛି, ତ ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ଠିକ୍ ଅଛି, ବାଘ ବିଷୟରେ କହିଲେ ବାଘ ହେଉଛି ଆମର ଜାତୀୟ ପଶୁ। ତାହାର ରଙ୍ଗ ହେଉଛି ହଳଦିଆ। ତାହାର ଦୁଇଟି ଗୋଡ଼, ଗୋଟିଏ ଲାଞ୍ଜ, ଗୋଟିଏ ପାଟି ଆଉ ଦୁଇଟି କାନ ରହିଥାଏ। ସେ ଦୌଡ଼ାରେ ସବୁଠାରୁ ଆଗୁଆ ରହେ। ସେ ହେଉଛି ଜଙ୍ଗଲର ରାଜା। ଏପରି କିଛି ପଏଣ୍ଟ କହିବ। 2 ମାର୍କରେ ତୁମମାନଙ୍କୁ ଦୁଇଟି ପଏଣ୍ଟ କହିବାର ଅଛି। 2 ନମ୍ବରରେ ତୁମେ ଜାଣିଥିବା ଗୋଟିଏ କବିତାକୁ ଅଭିନୟ କରି ଆବୃତ୍ତି କର। ଗୋଟିଏ ଗୀତ, ତମେ ଜାଣିଥିବା ଗୋଟିଏ ଗୀତ, ତୁମ କ୍ଲାସ୍ର ଗୋଟିଏ ଗୀତ, ତୁମ ପରି ଛୋଟ ପିଲାଟିଏ ଗୋଟେ ଭଲ, ବହୁତ ଭଲ ସୁନ୍ଦର ଗୀତଟେ ମଧୁସୁ ବାବୁଙ୍କର ଅଭିନୟ ସହ କହିପାରିବ। ବଣ ବଣି, ସେଇଟା ମଧ୍ୟ ବହୁତ ଭଲ ଗପ, ସରି ଗୀତ, ତାକୁ ମଧ୍ୟ ଭଲ ଭାବରେ ବର୍ଣ୍ଣନା କରି କହିପାରିବ। ଠିକ୍ ଅଛି, ଗୋଟେ ଗୀତ ଟିକେ ଘୋଷି ନିଅ। ଶିକ୍ଷକ ଅନୁସାରେ ପ୍ରତ୍ୟେକ ପିଲାଙ୍କୁ ପଢ଼ିବାକୁ ଦେବେ। ଏତିକି ତମମାନଙ୍କୁ ପଢ଼ିବାକୁ ଦିଆଯିବ। ଏଟାକୁ ବହୁତ ସ୍ପଷ୍ଟ ଭାବରେ ପଢ଼ିବ। ଠିକ୍ ଅଛି, ତାପରେ ଚାଲ ଦେଖିବା। ତ ଫାଇନାଲି ଏତିକି ଥିଲା ତମମାନଙ୍କର ଫୋର୍ଥ କ୍ଲାସ୍, ସରି, 3 କ୍ଲାସ୍ର କୋଶ୍ଚିନ୍ ମୌଖିକ, ଯେଉଁଟା ତମମାନଙ୍କର କାଲି ସ୍କୁଲରେ ହେବାକୁ ଯାଉଛି। ମୌଖିକ କୋଶ୍ଚିନ୍ ଏତିକି ଥିଲା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।